ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ଗୋଟେ ତରକାରୀ କରିବାକୁ ଯାଉଛି, ବୁଟ ଡାଲି ଆଳୁରେ କିନା। ଯେହେତୁ ମୋର ଆଜି ବୁଧେଇ ଉପାସ, ବୁଧବାର ପାଇଁ କ'ଣ ଖାଇବି ବୋଲି ଭାବିଲି। ଆଜି ପରିବା ନଥିଲା, ଏଇ ଚଣା ଡାଲିଟାକୁ ଭେଦେଇ ଦେଇଛି। ଦେଖନ୍ତୁ, ଏଇ ଚଣା ଡାଲିଟା ଭେଦେଇ ଦେଇଛି। ଏଠି ଆଳୁ ଦୁଇଟା ନେଇଛି, ଟିକେ ବୋଇତାଳୁ ପକେଇକିରି ଏଟାକୁ ତରକାରୀ କରିନେବି। ଏଥର ଡାଲି ପକାଇ ଦେଇଛି, ଆଳୁ ପକାଇ ଦେଉଛି। ବର୍ତ୍ତମାନ ତାକୁ ସିଝେଇ ନେଇଯିବି। ଏପଟେ ଭାତ ବସେଇଛି, କ'ଣ କରିବି, ଡେରି ହେଇଗଲାଣି। ବର୍ତ୍ତମାନ ଲୁଣ ଟିକେ ପକାଇଦେବା, ହଳଦୀ ପକାଇଦେବା। ଘୋଡ଼େଇଦେବା। ଯାଉଛି ଆକୁ ଟିକେ ବାଟିଦେବା। ଏଠି ମଗଜ ଟିକେ ନେଇଛି, ଏଠି ଟିକେ ଅଦା ଟିକେ ନେଇଛି। ଦେଖନ୍ତୁ, ଏଠି ଅଳେଇଚ ଟିକେ, ଡାଲଚିନି, ଗୋଲମରିଚ, ତେଜପତ୍ର, ଏଠି ଟମାଟୋ ଦୁଇଟା। ଏହାକୁ ସବୁ ମିଶେଇକି ଗ୍ରାଇଣ୍ଡର କରିଦେବା। ସାଧାରେ ତରକାରୀ ହେବ। ଏଠି କଖାରୁ ଟିକେ ବା ବୋଇତାଳୁ କାଟି ଦେଇଛି। ଦେଖନ୍ତୁ, ଆକୁ ଯାଉଛି ଟିକେ ତେଲରେ ଭାଜିଦେବି। ବୁଟ ଡାଲି ସହିତ ତରକାରୀ କରିବା ଏଇଟା। ଲୁଣ ଏଥର ପକେଇବା ଟିକେ। ଏଟା କାଟିଥିବା କଖାରୁଟାକୁ ପକାଇଦେବା, ଭାଜିଦେବା ଟିକେ। ଆପଣମାନଙ୍କୁ ଯଦି ଏମିତି ଭଲ ଲାଗିବ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ମୁଁ ତ ଠିକ୍ସେ ଭିଡ଼ିଓଟା ଦେଖାଇ ପାରୁନି, ଟିକେ ସୁବିଧା ଏତେ ହେଉନି ଭଲ ଭାବରେ। ଫାଳେ ଦେଖାଗଲେ ଫାଳେ ଦେଖାଯାଉନି। ଆପଣମାନେ ମୋତେ ହେଲ୍ପ କରିବେ ଟିକେ। କ'ଣ କରିବି? ଭାଜିଥିବା ବୋଇତାଳୁ କଖାରୁଟାକୁ କାଟି ଦେଉଛି। ଏବେ ତେଲ ପକାଇବା, ଏଇଟା ରିଫାଇନ୍ ତେଲରେ କରୁଛେ। ଖଣ୍ଡେ ଡାଲଚିନି ବାଟିଥିଲା, ଏଥିରେ ଖଣ୍ଡେ ପକାଇଦେବା, ଅଳ୍ପ ଟିକେ। ଲବଙ୍ଗ ଗୋଟେ ଦୁଇଟା, ତେଜପତ୍ର, ଚିନି ଟିକେ। ଚିନିଟା ପକାଇଲେ ସବୁଥିରେ ଟିକେ ଭଲ ଲାଗେ, ତା ଟେଷ୍ଟ କିନ୍ତୁ ଅଲଗା ଆସେ। ଶୁଖିଲା ଲଙ୍କା ଦୁଇଟା, ଜିରା ଟିକେ ଫୁଟେଇବା।
ମିକ୍ସ ମସଲା ସବୁ ଦେଖେଇଥିବି ଆପଣମାନଙ୍କୁ, ଏଟାକୁ ପକାଇ ଦେଉଛି। ଟମାଟୋ ସବୁ, ଅଦା, ଗରମ ମସଲା ସବୁ ବାଟି ଦେଇଛି। ଲଙ୍କା କିନ୍ତୁ ବାଟିନି, ଲଙ୍କା ଗୁଣ୍ଡ ପକାଇବି। ଏଥିରେ ମଗଜ ଫଗଜ ସବୁ ବାଟି, ଅଦା, ମଗଜ, ଟମାଟୋ ସବୁ ବାଟି ଦେଇଛି। ଯେହେତୁ ସିଆଡ଼େ ଲୁଣ ପଡ଼ିଥିଲା, ଏଥର ଅଳ୍ପ ଟିକେ ପକାଇବା ମସଲା କଷିବା ପାଇଁକା। ଆଉ ଟିକେ ହଳଦୀ ପକାଇଦେବା ଆମେ। କସ୍ତୁରୀ ମେଥି ଟିକେ, ଏଟା କରି ପାଉଡ଼ର ଟିକେ, ଏଟା ସାଧାରେ ଗୋଟେ ପାଉଡ଼ରଟେ। ଧନିଆ ପାଉଡ଼ର ଟିକେ ପକାଇବା ଆମେ। ଧନିଆ ପାଉଡ଼ର ଟିକେ, ତାପରେ କିଛି ନାହିଁ, ପକାଇଦେବା ଆମେ। ଏଟା ଜିରା ଲଙ୍କା ଗୁଣ୍ଡ ହେଇଥିଲା, ଏଇଥିରେ ଗୋଟେ ଚାମଚ ପକାଇ ଦେଉଛି। ଯେହେତୁ ବେଶୀ ରାଗ ହେଇଯିବ, ଅଳ୍ପ ଟିକେ ପକାଉଛି। ଏଥିରେ ଜିରା ମୁଁ ବାଟି ନଥିଲି, ଖାଲି ଜିରା ଗୁଣ୍ଡ ଟିକେ ପକାଇଥିଲି। ଦେଖନ୍ତୁ, ଏଥର ମସଲା କେମିତି ହେଇ ଆସିଲାଣି। ଏଇଟା ବି ସିଝି ଯାଇଛି ଦେଖ, ସିଝି ଯାଇଛି। ଏଥିରେ ସବୁ ପକାଇଦେବା ଆମେ। ଭାଜିଥିବା ବୋଇତାଳୁକୁ ବି ଏଥିରେ ପକାଇଦେବା। ଯାହା ବି ଟିକେ ଟାଣ ଅଛି, ଆକୁ ଟିକେ ଘୋଡ଼େଇ ଦେବା ଆମେ। ସେଥିରେ ସିଝିଯିବ ସବୁ, ମସଲା ବି ସିଝିବ, ସେ ବି ସିଝିପାରିବ। ଏବେ ତରକାରୀ ରେଡ଼ି ହେଇଗଲାଣି ଦେଖନ୍ତୁ। ଆମେ ଓହ୍ଲେଇଲା ବେଳକୁ ଟିକେ ଗୁଆ ଘିଅ ପକାଇଦେବା, ଯେହେତୁ ସାଧାରେ ଟେଷ୍ଟ ଲାଗିବ। କିଛି ଧନିଆ ପତ୍ର ଆମେ ପକାଇଦେବା। ଏବେ ରେଡ଼ି ହେଇଗଲା ବୁଟ ଡାଲି ଆଳୁ ତରକାରୀ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଏଇଟା ଖାଆନ୍ତୁ, ପୁରୀରେ ଖାଇପାରିବେ ବି, ସୁଜିରେ ଖାଇପାରିବେ, ସରି, ରୁଟିରେ ବି ଖାଇପାରିବେ, ପରଟା କରିକି ଖାଇପାରିବେ। ଯେଉଁଥିରେ ବି ଖାଆନ୍ତୁ, ଏଇଟା ଟେଷ୍ଟି ଲାଗିବ। ପୁରୀ, ପରଟା, ରୁଟି ଯେଉଁଥିରେ ଖାଇବେ ବି, ଭାତରେ ବି ଖାଇବେ। ଅରୁଆ ଭାତରେ ଖାଇଲେ ତ ଆହୁରି ଟେଷ୍ଟ ଲାଗିବ। ତା ଦେହରେ ପନିର ଟିକେ ପକାଇଥିଲେ ବି ଭଲ ଲାଗିଥାନ୍ତା। ପନିର ଯେହେତୁ ଆମ ପିଲା ଖାଉନାହାନ୍ତି, ପନିର ଏଇଭଳିଆ କରିଦେଇଛି। ଆପଣମାନେ ଏଇଭଳିଆ ବନେଇକି ଖାଆନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।